ଅଣ୍ଟା ଭାଙ୍ଗିଗଲାଣି, ଚୁଟି ସବୁ ପାଚି ଧଳା ଫରଫର ହୋଇଗଲାଣି, ଚମ ଧୁଡ଼ୁଧୁଡ଼ ହେଲାଣି, କିନ୍ତୁ ହାତରେ ବଙ୍କୁଲି ବାଡ଼ିଟିଏ ଧରିଲେ ପାଦରେ ବଳ ମାଡ଼ି ଆସେ। ଖାଲି ପାଦରେ ଚାଲନ୍ତି ବିଲକୁ। ବିଲରେ ଧାନ ତଳି ରୋଇବା ଠାରୁ ଘାସ ବାଛିବା, ବାଡ଼ି ବଗିଚାରେ ପନିପରିବା ଚାଷ କରୁଛନ୍ତି। ଜଣେ 25 ବର୍ଷୀୟ ଯୁବକଙ୍କ ଭଳି ସବୁ କାମ କରୁଛନ୍ତି ଶତାୟୁ ନରହରି ବିଶ୍ୱାଳ।
18ରେ ପୁରିଯିବ, କାର୍ତ୍ତିକ ମାସ 16 ଜନ୍ମ, 99।
99 ବର୍ଷ ହେଲାଣି। କିଛି ରୋଗ ବୈରାଗ ଆପଣଙ୍କୁ ହେଇଛି ନା ହେଇନି?
ନା।
କିଛି ହେଇନି? କେମିତି କ'ଣ ଚଳୁଛନ୍ତି?
କେବଳ ମୋର ଗୋଟେ ଫାଇଲେରିଆ ଦୋଷ ଗୋଟେ ଅଛି ପିଲାବେଳୁ। ସେ ହେଲେ କ'ଣ ମୁଁ ତାକୁ ଶରୀର ମାରି ଖଟୁଛି। ଗୋରୁ ଗାଈ ତ ନାହାନ୍ତି, ସବୁ ବନ୍ଦ ହେଇଗଲା, ସବୁ ବିକ୍ରି ହେଇଗଲା। ଆଉ ଆଜି ହଳ ହଳିଆ ତ ନାହିଁ, ସବୁ ଯାହା ଦୀପା ମାଣି ଚାଷ ହେଉଛି ଟ୍ରାକ୍ଟର। ଆଉ ଏଇ ବାରିଘରେ ପିଲା ବୋଉଟି ଏକଲା, ପୁଅ ତ କିଛି କରେ ନା ସେମିତି। ଆଉ ଟିକେ ବୁଲା ଫାଙ୍କିଆରେ କ'ଣ ଲୋକ, ତା ଦେହ ବି ଟିକେ ଭଲ ହେଉନି, ଟିକେ ଚିନ୍ତା ହେଇଗଲା।
ସିଏ ବର୍ତ୍ତମାନ ବିଲରେ ଆଜ୍ଞା ଖଟୁଛନ୍ତି, ଚାଷ ବି କରୁଛନ୍ତି, ଆଉ ପଖାଳ ଖାଇକି ସେ ବିଲରେ ଖଟୁଛନ୍ତି। ଆମେ ତାଙ୍କଠୁ ଜନ୍ମ ହେଇକି ଆଜ୍ଞା ଆମେ ବର୍ତ୍ତମାନ ବେମାର ଆଚାର ହେଇ ବସିଗଲୁନି, ଘରେ ଖଟି ପାରୁନୁ। ତେଣୁ ସିଏ ଏ ବୟସରେ ସେମାନେ ଖଟୁଛନ୍ତି। ଆଉ ପୁଅ ଗୋଟିଏ ତାର, ଆଉ ଝିଅ ତ ମୃତ୍ୟୁ, ଝିଅ ନାହାନ୍ତି। ଆଉ ସିଏ ବର୍ତ୍ତମାନ ଆଜିକାଲି ଯେଉଁଭଳି ମେଡ଼ିସିନ ଆମେ ଲାଗୁ ହେଉଛି ତାଙ୍କର, ସେ ମେଡ଼ିସିନ ମେଡ଼ିକାଲ ଏପର୍ଯ୍ୟନ୍ତ ଯାଇନାହାନ୍ତି। ହଁ, ସିଏ ଖୁବ ଆନନ୍ଦରେ ଅଛନ୍ତି।
ଭଗବାନଙ୍କ ଦୟାରୁ ନରହରି ମଉସା 100 ବର୍ଷରେ ବି ବେଶ୍ ଚଳଚଞ୍ଚଳ। ବାର୍ଦ୍ଧକ୍ୟରେ ଥକି ପଡ଼ିନାହାନ୍ତି କି ରୋଗ ପାଇଁ ଡାକ୍ତରଖାନା ଯାଇନାହାନ୍ତି। ନିଜ ନିତ୍ୟକର୍ମ କରିବା ସହ ବିନା ଚଷମାରେ ଖାଲି ଆଖିରେ ବହି ପଢ଼ିବା ସହ ସବୁ କାମ କରୁଛନ୍ତି। ଭାଗବତ ପଢ଼ି ପରିବାର ଲୋକଙ୍କୁ ଶୁଣାଉଛନ୍ତି। 4 ପିଢ଼ି ଦେଖି ସାରିଲେଣି। ପୁଅ, ବୋହୂ, ନାତି ନାତୁଣୀ, ଅଣନାତି ଓ ପଣନାତି ଦେଖି ସାରିଲେଣି। ଏହାରି ଭିତରେ ସ୍ତ୍ରୀ ଓ 5 ଝିଅ ଆରପାରିକୁ ଚାଲିଗଲେଣି, କିନ୍ତୁ ନରହରି ମଉସା 100 ବର୍ଷରେ ବି ସୁସ୍ଥ ଆଉ ଫୁର୍ତ୍ତି ଅଛନ୍ତି।
ବୟସ ହେଇଗଲାଣି, ସିଏ ବି କାହାକୁ କିଛି କାହା ଉପରେ ନିର୍ଭର ଦିଅନ୍ତିନି। ସିଏ ତାଙ୍କର ସକାଳୁ ଆମେ ନ ଉଠିବା ପୂର୍ବରୁ ସେ ତାଙ୍କର ଉଠିକି ତାଙ୍କ ନୀତିକର୍ମ କରିକି ସିଏ ତାଙ୍କର ଯାଆନ୍ତି। ଆମ ଉପରେ ନିର୍ଭର କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ବିଲରେ ଯାଇକି ତାଙ୍କ ପୁଅ ବୋଲି ଏକାଠିଆ ସେ ବିଲରେ ଯାଇକି ଉପାଡ଼ନ୍ତି, କେତେବେଳେ କତି ମାରନ୍ତି, କେତେବେଳେ ଇଏ ରୁଆ ହାଣନ୍ତି, ଏଇଭଳିଆ କରନ୍ତି। ଆଉ 100 ବର୍ଷ ହେଲାଣି, 100 ବର୍ଷ ଉପରେ ହେଲାଣି।
ଏବେ ପୃଥିବୀ ଜଳବାୟୁ ପରିବର୍ତ୍ତନ ଆଡ଼କୁ ମୁହାଁଉଛି। ପୁରାତନ ଯୁଗକୁ ଛାଡ଼ି ଅତ୍ୟାଧୁନିକ ଯୁଗ ପଛରେ ମଣିଷ ଧାଉଁଛି। ଅପମିଶ୍ରିତ ଖାଦ୍ୟ ଜୀବନକୁ ରୋଗାଗ୍ରସ୍ତ କରୁଛି। ଔଷଧ ବିନା ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଆଉ ଏତିକି ବେଳେ ଚାନ୍ଦବାଲିର ନରହରି ମଉସା ଅନ୍ୟମାନଙ୍କ ଭିତରେ ଭିନ୍ନ ଅଟନ୍ତି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।